ପଳେଇଯିବ ମା, ତୁମେ ସେ ଧଉଡ଼ି ଦେଇ ଆତ୍ମହତ୍ୟା କରୁଛ କାହିଁକି?
ମା, ସବୁ ସରିଗଲା ବାପା, ସବୁ ସରିଗଲା ମା। ମା, ସୂର୍ଯ୍ୟ ଆମ ସହିତ ଝଗଡ଼ା କରି ଘର ଛାଡ଼ି ଚାଲିଗଲା ପରେ ସେ ମାଲକାନଗିରି ସହରରେ ଯାଇ ଛୋଟ ଜାତିର ଝିଅକୁ ବାହା ହେଇ ସାରିଛି। ହଁ ମା, ହଁ ବାପା, ସେ ଦ୍ୱିତୀୟ ସ୍ତ୍ରୀ ରଖିଛନ୍ତି। ଖାଲି ସେତିକି ନୁହେଁ ବାପା, ତାଙ୍କର ଗୋଟିଏ ପୁଅ ବି ହେଇସାରିଛି। ହଁ ବାପା, ହଁ ମା, ଏବେ ତ ତା ଦ୍ୱିତୀୟ ସ୍ତ୍ରୀ ପାଖରେ ଯାଇ ଖୁସିରେ ଥିବ। ମୁଁ ଆଉ କାହା ପାଇଁ ବଞ୍ଚିବି? କାହିଁକି ବଞ୍ଚିବି? ଆଜି ମୁଁ ଆତ୍ମହତ୍ୟା କରିବି। ଆଜି ମୁଁ ଆତ୍ମହତ୍ୟା କରିବି।
ଆରେ ବୋଉମା, ଆଜି ସରକାର ଏତେ ବଡ଼ ଅନ୍ୟାୟ କାମ କରିଛି। ମୁଁ ଜାଣିପାରୁଛି ରେ ମା, ସେ ଶୟତାନ ନିଶ୍ଚୟ ମଦ ନିଶାରେ ଏ କାମ କରିଥିବ। ହେଲେ ବୋଉମା, ତୁ ଦେଖିବୁ ବୋଉମା, ଦିନେ ଦିନେ ସେ ଶୟତାନ ନିଶ୍ଚୟ ଏ ଘରକୁ ଫେରି ଆସିବ ରେ ମା। ତୁ ଧୈର୍ଯ୍ୟ ଧର ରେ ମା, ତୁ ଧୈର୍ଯ୍ୟ ଧର। ବାପା,
ତମେ ଚାଲିଯାଅ। କହ।
ସୂର୍ଯ୍ୟ।
ଏ ସୂର୍ଯ୍ୟ।
ତମେ କୁଆଡ଼େ?
ସତ ଗୋ ସୂର୍ଯ୍ୟ, ତମେ କୁଆଡ଼େ ସ୍ତ୍ରୀ ରଖିଛ? ଏଇ କଥା କଣ ସତ?
ଏ ସୂର୍ଯ୍ୟ, ଆରେ ସତ କହ। ଆରେ ମୁଁ ଶୁଣିବାକୁ ପାଇଲି, ତୁ କୁଆଡ଼େ ସହରକୁ ଯାଇ ଆରେ ଗୋଟେ ଛୋଟ ଜାତିର ଝିଅ ବାହା ହେଇଛୁ, ଏ କଥା ସତ? ଓ ବାପା, ଏଇ କଥାଟା ସତ? ଓ ବାପା, ମୁଁ ପରିସ୍ଥିତିରେ ପଡ଼ି ଏତେ ବଡ଼ ଭୁଲ କରିଛି ବାପା। ମୋର ଭୁଲ ହେଇଯାଇଛି ମୌସୁମୀ, ମତେ କ୍ଷମା କରିଦିଅ। ମୋର ଭୁଲ ହେଇଯାଇଛି, ମତେ କ୍ଷମା କର।
ମୁଁ ତୁମକୁ କେବେ ବି ସ୍ୱାମୀ ରୂପରେ ଗ୍ରହଣ କରିପାରିବିନି। ଏ ତୁମେ ଚାଲିଯାଅ ସୂର୍ଯ୍ୟ, ତମେ ଚାଲିଯାଅ।
ସୂର୍ଯ୍ୟ, ତତେ ଟିକେ ଲାଜ ଲାଗିଲାନି? ସ୍ତ୍ରୀ ତାଙ୍କ ତୁ ଆଗେ ଦ୍ୱିତୀୟ ସ୍ତ୍ରୀ ରଖିଛୁ। ସେ ପୁଣି ଚାଲିଲା ଛୋଟ ଜାତିର ଝିଅକୁ। ଏତେ ବଡ଼ ଭୁଲ କରି ଏ ଘରୁ ଚାଲି ଆସିଛୁ। ନିଜ ବାପା ମା, ସ୍ତ୍ରୀ, ପିଲାକୁ ଟିକେ ହେଲେ ଚିନ୍ତା କରିପାରିଲନି। ଚାଲିଯା, ତୋର ଦ୍ୱିତୀୟ ସ୍ତ୍ରୀ ରଖିଛୁ, ସେଠି ଚାଲିଯା। ବାପା ଆଉ କିଛି ଦରକାର ନାହିଁ। ଚାଲିଯା।
ଏସବୁ ମୁଁ କଣ କଲି? ମୁଁ ନିଜ ହାତରେ ସବୁ କିଛି ଭାଙ୍ଗି ଚୁରମାର କରିଦେଲି। ଆଜି ମୁଁ ଜାଣିପାରୁଛି, କେବଳ ମଦ ପାଇବାରୁ ଆଜି ମୁଁ ସ୍ତ୍ରୀ ଥାଉ ଥାଉ ସ୍ତ୍ରୀ ରଖିଲି। ଏବେ ମୁଁ ମୋ ବାପା ମାର ହୋଇପାରିନି, ମୋ ମୌସୁମୀର ହୋଇପାରିନି। ସେପଟେ ପରମେଶ୍ୱର ସହିତ ଝଗଡ଼ା କରି ଘର ଛାଡ଼ି ଚାଲି ଆସିଛି।